ଭୋପାଳ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିଲାଗି କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ପୁରା ସହର। ପୂର୍ବାହ୍ନରେ ଭୋପାଳ ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିବା ବେଳେ ସେଠାରୁ ସିଧାସଳଖ ହେଲିକପ୍ଟର ଯୋଗେ ଜାମ୍ବୋରି ଗ୍ରାଉଣ୍ଡରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ 10 ଲକ୍ଷ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବେ। ସେହିପରି ଏକ ମେଗା ରୋଡ୍ ଶୋର ଆୟୋଜନ କରାଯାଇଛି। ଏଥିଲାଗି ବିଭିନ୍ନ ସ୍ଥାନରେ ସାତଟି ବଡ଼ ବଡ଼ ଷ୍ଟେଜ୍ କରାଯାଇଛି। ଏଠାରେ କହି ରଖୁଛୁ ଯେ ବିଗତ 6 ମାସ ମଧ୍ୟରେ ମୋଦିଙ୍କ ଏହା ସପ୍ତମ ମଧ୍ୟପ୍ରଦେଶ ଗସ୍ତ। ଏଥିରୁ ସ୍ପଷ୍ଟ ଯେ ମଧ୍ୟପ୍ରଦେଶକୁ ହାତଛଡ଼ା କରିବାକୁ ଆଦୌ ଚାହୁଁନାହାନ୍ତି ମୋଦି। ସେପଟେ ମୋଦିଙ୍କ ଗସ୍ତ ପୂର୍ବରୁ ବରିଷ୍ଠ ନେତ୍ରୀ ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀ ସୋସିଆଲ ମିଡିଆ ଜରିଆରେ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଏଥିସହ ଉମା କହିଛନ୍ତି ଯେ ଗରିବ ଓ ପଛୁଆ ବର୍ଗଙ୍କ ଦେବଦୂତ ମୋଦି। ମହିଳା ସଂରକ୍ଷଣ ବିଲ୍ ଆଧାରରେ ଓବିସି ପାଇଁ ସଂରକ୍ଷଣ ପ୍ରସଙ୍ଗରେ ମୋଦି ନିଶ୍ଚିତ ସକାରାତ୍ମକ ସଂକେତ ଦେବେ ବୋଲି ଉମା ଆଶା ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ପ୍ରାୟ 10 ଲକ୍ଷ କର୍ମକର୍ତ୍ତାଙ୍କୁ ମୋଦି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ବିଭିନ୍ନ ସ୍ଥାନରୁ ସମାବେଶ ସ୍ଥଳକୁ ଲୋକଙ୍କ ଆଗମନ ଜାରି ରହିଛି। ଏହି କ୍ରମରେ ଏକ ବସ୍ରେ ଆସୁଥିବା କର୍ମୀମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି। ବସ୍ଟି ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ଧକ୍କା ଦେବା ଫଳରେ 39 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ମୋଦିଙ୍କ ସ୍ୱାଗତ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାରମ୍ପରିକ ବେଶରେ କଳାକାରମାନେ ପୂରା ପ୍ରସ୍ତୁତ ହୋଇଛନ୍ତି। ସେହିପରି ଭୋପାଳ ସହରର ପ୍ରତ୍ୟେକ ଅଞ୍ଚଳରେ ବିଜେପି ପତାକା, ପୋଷ୍ଟର ଏବଂ ବ୍ୟାନର ଲଗାଯାଇଛି। କୁହାଯାଉଛି, ନିର୍ବାଚନରେ ଜିତିବା ପାଇଁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ ମୋଦି। ସେହିପରି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରର ଅନେକ ସ୍କୁଲ ଓ କଲେଜକୁ ଆଜି ଛୁଟି ଘୋଷଣା କରାଯାଇଛି। ସୁରକ୍ଷାରେ 400 ପୋଲିସ ଫୋର୍ସ ମୁତୟନ କରାଯାଇଛି। 26 ଆଇପିଏସ୍ ଅଧିକାରୀ ନିୟୋଜିତ ରହିବେ ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଦେଖାଯାଉ ଭୋପାଳରେ କିଭଳି ରାଜନୀତିକ ବାଣ ମାରୁଛନ୍ତି PM Modi. Bureau report, Mobile News 24x7।